ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଖଣି ଏବଂ ଭିତ୍ତିଭୂମି ଆନ୍ତର୍ଜାତିକ କନକ୍ଲେଭ। ଏହାର ଦ୍ୱିତୀୟ ଦିନରେ ଖଣି କ୍ଷେତ୍ରରେ ସ୍ଥିରତା, ଇଏସ୍ଜି ଏବଂ ନବୀକରଣ ଯୋଗ୍ୟ ଶକ୍ତିର ମହତ୍ତ୍ୱ ଉପରେ ପ୍ୟାନେଲ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ଶିଳ୍ପ ବିଶେଷଜ୍ଞମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମ ପ୍ୟାନେଲ ଆଲୋଚନାରେ ସ୍ୱାମୀ ପ୍ରେମ ଆନଭେସିଜି, ଏମ୍ଡି, ଫ୍ୟୁଚରେକ୍ସ ଗ୍ରୁପ୍ ଦ୍ୱାରା ସ୍ୱାଗତ ଭାଷଣରୁ ଆରମ୍ଭ ହୋଇଥିଲା। ଆମନ୍ତ୍ରିତ ଅତିଥିମାନେ ସ୍ଥିରତା ଏବଂ ଇଏସ୍ଜିର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ର India and Overseas Head, Mining Division Shri Amit K Dubey ଉପସ୍ଥିତ ଥିଲେ। ଓଡ଼ିଶା ଖଣି ଏବଂ ଭିତ୍ତିଭୂମି ଆନ୍ତର୍ଜାତୀୟ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ର India and Overseas Head, Mining Division Shri Amit K Dubey କହିଛନ୍ତି ଯେ ଖଣି ଏବଂ ଇସ୍ପାତ ତିଆରିରେ ଓଡ଼ିଶା ବିଶ୍ୱ ଶିଳ୍ପ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ଏଏମ୍ଏନ୍ଏସ୍ ଇଣ୍ଡିଆ ଏହାର ଖଣି ବେନିଫିକେସନ ପ୍ଲାଣ୍ଟ ଏବଂ ଇସ୍ପାତ ତିଆରି ସହିତ ରାଜ୍ୟରେ ଏହାର ପାଦଚିହ୍ନ ରଖିଛି। ପାରାଦୀପରେ ଷ୍ଟିଲ୍ ପ୍ଲାଣ୍ଟ ସହିତ ଏଏମ୍ଏନ୍ଏସ୍ ଇଣ୍ଡିଆ କାର୍ଯ୍ୟ କରୁଛି ଏବଂ କେନ୍ଦ୍ରାପଡ଼ାଠାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ଓଡ଼ିଶାରେ ଆମର ଅଭିବୃଦ୍ଧି ଯୋଜନା ପାଇଁ ପ୍ରତିବଦ୍ଧ। ଶ୍ରୀ ଦୁବେ ସ୍ଥାୟୀ ଖଣି ଦିଗରେ ଏଏମ୍ଏନ୍ଏସ୍ ଇଣ୍ଡିଆ କିଭଳି କାର୍ଯ୍ୟ କରୁଛି, ସେ ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ଶ୍ରୀ ପୁନିତ ଚୌଧୁରୀ, ସଚିବ, ପିଏସ୍ଡିସିସିଆଇ, ଶ୍ରୀ ଭକ୍ତି ବି ପରିଡ଼ା, ମ୍ୟାନେଜର, ଟାଟା ପାୱାର, ପ୍ରଫେସର ଲକ୍ଷ୍ମୀକାନ୍ତ ପାଇକରାୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଖଣି କ୍ଷେତ୍ରରେ ନବୀକରଣ ଯୋଗ୍ୟ ଶକ୍ତି ଏକ ଆଗାମୀ ଭବିଷ୍ୟତର ସବୁଜ ମାର୍ଗ ବିଷୟ ଉପରେ ଆଲୋଚନା କରିଥିଲେ। ବକ୍ତାମାନେ ଖଣିରେ ନବୀକରଣ ଯୋଗ୍ୟ ଶକ୍ତି ଗ୍ରହଣ କରିବା ଏବଂ ନବୀକରଣ ଯୋଗ୍ୟ ଶକ୍ତିକୁ କାର୍ଯ୍ୟକାରୀ କରିବା ଏବଂ ଭବିଷ୍ୟତର ଟ୍ରେଣ୍ଡ ଏବଂ ଇନୋଭେସନ୍ ଉପରେ କିପରି ଆହ୍ୱାନକୁ ଦୂର କରିବେ, ସେ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।